ଦ କେରଳ ଷ୍ଟୋରି ରିଲିଜ୍ ହେବା ପରେ ଖବରରେ ଛାଇଯାଇଛି। ଏହି ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଫିଲ୍ମର ମୋଟ ଆୟ 80.86 କୋଟି ଟଙ୍କା ହୋଇସାରିଛି। ଅନେକ ଏହି ଫିଲ୍ମର କାହାଣୀ ଉପରେ ପ୍ରଶ୍ନ ଉଠାଇ ଏହାକୁ ବ୍ୟାନ୍ କରିବାକୁ ଦାବି କରୁଥିବା ବେଳେ ଆଉ କେତେକ ଏହି ଫିଲ୍ମକୁ ସମର୍ଥନ କରୁଛନ୍ତି ଏବଂ ଫିଲ୍ମ ଦେଖିବାକୁ ଅନୁରୋଧ ମଧ୍ୟ କରୁଛନ୍ତି। ତେବେ ଚଳଚ୍ଚିତ୍ରକୁ ନେଇ ବାଦ ବିବାଦ ହେବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଚଳଚ୍ଚିତ୍ର ବିବାଦରେ ଛନ୍ଦି ହୋଇଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବିବାଦ ପରେ ମଧ୍ୟ ଏହି ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ଧମାଲ କରୁଛି ଓ ରୋଜଗାର ମଧ୍ୟ ଭଲ କରୁଛି। ଆସନ୍ତୁ ସେଭଳି କିଛି ଫିଲ୍ମ ଉପରେ ନଜର ପକାଇବା। ଦ କେରଳ ଷ୍ଟୋରିକୁ ନେଇ ସୋସିଆଲ ମିଡିଆରେ ଯେଉଁଭଳି ବିବାଦ ସୃଷ୍ଟି ହୋଇଛି, ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସକୁ ନେଇ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଥିଲା। ଏହି ଚଳଚ୍ଚିତ୍ର ପରେ ବର୍ତ୍ତମାନ ଦ କେରଳ ଷ୍ଟୋରିକୁ ନେଇ ସମାନ ପରିବେଶ ସୃଷ୍ଟି ହୋଇଛି। ତଥାପି ଏହାର ରୋଜଗାର ବଢ଼ି ବଢ଼ି ଚାଲିଛି। ଫିଲ୍ମ ପଠାନ। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ପଠାନ ରିଲିଜ୍ ହେବା ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଥିଲା। ଫିଲ୍ମର ଗୀତ ବେସରମ ରଙ୍ଗ ରିଲିଜ୍ ହେବା ମାତ୍ରେ ବିବାଦର ଜାଲରେ ପଡ଼ିଥିଲା। ଏଥିସହିତ ଫିଲ୍ମକୁ ନେଇ ବିଭିନ୍ନ ସ୍ଥାନରେ ଏଫଆଇଆର୍ କରାଯାଇଥିଲା। ପରେ କିନ୍ତୁ ଯେତେବେଳେ ଏହି ଚଳଚ୍ଚିତ୍ର ସିନେମା ହଲରେ ମୁକ୍ତିଲାଭ କରିଥିଲା, ଦର୍ଶକ ଏହାକୁ ଖୁବ୍ ଭଲ ପାଇବା ଦେଇଥିଲେ। ଏହି ଚଳଚ୍ଚିତ୍ର 530 କୋଟିରୁ ଅଧିକ ରୋଜଗାର କରିଥିଲା। ପଦ୍ମାବତ। ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ପଦ୍ମାବତ 2018ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ରଣବୀର ସିଂ, ଶାହିଦ କପୁର ଏବଂ ଦୀପିକା ପାଦୁକୋନ ମଧ୍ୟ ଭୂମିକାରେ ଥିଲେ। ଏହି ଚଳଚ୍ଚିତ୍ରକୁ ଅନେକ ଦିନ ଧରି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାର ରିଲିଜ୍ ପୂର୍ବରୁ ହିଁ ଟାଇଟେଲ ଏବଂ ଗୀତକୁ ନେଇ ଅନେକ ଗଣ୍ଡଗୋଳ ହୋଇଥିଲା। ପୂର୍ବରୁ ଏହି ଚଳଚ୍ଚିତ୍ରର ଟାଇଟେଲ ପଦ୍ମାବତୀ ଥିଲା, କିନ୍ତୁ ବିରୋଧ ପରେ ଏହାର ଟାଇଟେଲ ପଦ୍ମାବତକୁ ବଦଳାଇ ଦିଆଯାଇଥିଲା। 2014 ମସିହାରେ ଆସିଥିବା ଅମୀର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ପିକେ, ଏହା ମଧ୍ୟ ବିବାଦରେ ଛନ୍ଦି ହୋଇଥିଲା। ଧର୍ମକୁ ନେଇ ଭ୍ରାନ୍ତି ସୃଷ୍ଟି କରିଥିବା ଅଭିଯୋଗ ହୋଇଥିଲା। ଅନେକ ସଂସ୍ଥା ଫିଲ୍ମର ପୋଷ୍ଟରକୁ ମଧ୍ୟ ପୋଡ଼ି ଦେଇଥିଲେ। ଏହି ବିବାଦ ଭିତରେ ବି ଫିଲ୍ମ ପିକେ 700 କୋଟିରୁ ଅଧିକ ରୋଜଗାର କରି ବ୍ଲକବଷ୍ଟର ଚଳଚ୍ଚିତ୍ର ତାଲିକାରେ ସାମିଲ ହୋଇଥିଲା। Bureau report, Trident TV.